ବ୍ଲକ ଘେରାଉ, ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିର ଠପ୍। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ବ୍ଲକ କାର୍ଯ୍ୟାଳୟ ଘେରିଲେ ଶତାଧିକ ଗ୍ରାମବାସୀ ଓ ବିଭିନ୍ନ ହିତାଧିକାରୀ। ମାସ ମାସ ଧରି କୌଣସି କାମର ବିଲ୍ ପଇଠ ହେଉନଥିବା ସହ ଇନ୍ଦିରା ଆବାସ ପରି ବହୁ ଗୁରୁତ୍ୱପୂର୍ଣ୍ଣ ଯୋଜନାରେ ହିତାଧିକାରୀଙ୍କୁ ଅର୍ଥ ଦିଆଯାଉନଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଫଳରେ କୋରୁକୋଣ୍ଡାଠାରେ ହେବାକୁ ଥିବା ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇପାରିନାହିଁ। ତେବେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
କୋରୁକୋଣ୍ଡା ବିଡ଼ିଓଙ୍କ ବିରୁଦ୍ଧରେ ତାଙ୍କର ବଦଳି ଦାବିରେ ଆଜି ଆମର କୋରୁକୋଣ୍ଡା ବ୍ଲକର ସମସ୍ତ 2000 3000 କର୍ମୀ ଆସିକରି ତାଙ୍କ ବଦଳି ଦାବିରେ ଆଜି ସମସ୍ତେ ଏକତ୍ରିତ ହୋଇଥିଲେ। କୋରୁକୋଣ୍ଡା ବିଡ଼ିଓଙ୍କୁ ତୁରନ୍ତ ବଦଳି କରାଯାଉ, ସରକାରଙ୍କ ପାଖରେ ଏତିକି ଆମର ଦାବି। ନ କଲେ ଆଗାମୀ ଦିନରେ କୋରୁକୋଣ୍ଡା ଟୋଟାଲ ବନ୍ଦ ରହିବ।
ମୋର ଲକ୍ଷେ ଟଙ୍କାର କାମ କରିଥିଲି, ଏବେ ଯାକ କିଛି ବିଲ୍ ହେଇନି। 10,000 ଦେଲେ ମୁଁ ବିଲ୍ କରିଦେବି କହୁଛି। ଆଉ ସାର୍ ଦେବି କହିଲାରୁ ଏବେ ଯାକ କିଛି ହେଲା କି କ'ଣ ମୁଁ ତ କିଛି ଜାଣିନି। ଲେବର ମାନେ ଡେଲି ମୋ ଘରେ ଆସୁଛନ୍ତି, ପଇସା ଦିଅ ବୋଲେ ମୁଁ କେଉଁଠୁ ଦେବି?
ଏଇଟା ତ ଆମେ ଜିଲ୍ଲା ପ୍ରଶାସନ ସହ ଡିସ୍କସନ୍ କରିବୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ଏଇଟା ଦେବୁ ଯାହା ଯାହା ଆଲିଗେସନ୍ ଅଛି, ଏବଂ ସରକାର ତାକୁ ଉଚିତ ପଦକ୍ଷେପ ନେବେ।